ଜଳ, ଜମି, ଜଙ୍ଗଲ ସବୁଥିରେ ଆନ୍ଧ୍ରର ଦାଦାଗିରି। କୋରାପୁଟର କୁଟିଆ ପରେ ଏବେ ଗଜପତି ଜିଲ୍ଲାର ବଡ଼ଖିଙ୍ଗାରେ ବେଆଇନ ଅନୁପ୍ରବେଶ କରି ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର। ସ୍ଥାନୀୟ ଲୋକଙ୍କ ତୀବ୍ର ପ୍ରତିକ୍ରିୟା ପରେ ରାସ୍ତା ନିର୍ମାଣ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଲୋକଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟର କୁଟିଆ ପରେ ଗଜପତିର ବଡ଼ଖିଙ୍ଗାରେ ଆନ୍ଧ୍ରର ଅନୁପ୍ରବେଶ, ଯେଉଁଠି ଜୋର ଜବରଦସ୍ତ ରାସ୍ତା ତିଆରି କରୁଛନ୍ତି ଆନ୍ଧ୍ର ସରକାର। ଗଜପତି ଜିଲ୍ଲା କାଶୀନଗର ତହସିଲ ସୀମାକୁ ଲାଗିଛି ଆନ୍ଧ୍ରର ସୌରା ସିଧାମଡ଼ଙ୍ଗ, ଯେଉଁଠିକୁ ଯୋଗାଯୋଗ ପାଇଁ ବଡ଼ଖିଙ୍ଗା ମୌଜାର କିଛି ବେସରକାରୀ ଜମି ଉପରେ ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର ପ୍ରଶାସନ, ଯାହାକୁ ନେଇ ବଡ଼ଖିଙ୍ଗା ଗାଁ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା।
ବିଭାଗୀୟ ତହସିଲଦାର ଏବଂ ଆର୍ଆଇଙ୍କର ଦୂରଦୃଷ୍ଟି ଅଭାବରୁ ଆଜି ଆନ୍ଧ୍ର ସରକାର ଏହି ସୀମା ଭିତରକୁ ପ୍ରବେଶ କରି ଏଭଳି ରାସ୍ତା ନିର୍ମାଣ କରିବାକୁ ସାହସ କରୁଛି। ଏଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଓଡ଼ିଶା ଜମି ଉପରେ ଯେଉଁ ଆନ୍ଧ୍ରା ରାସ୍ତା ନିର୍ମାଣ କରୁଛି, ଯଦି ବାଧକ ସୃଷ୍ଟି ନ କରିବେ, ତାହେଲେ ଆଗାମୀ ଦିନରେ ପାରଳା ସହରରେ ଏକ ବଡ଼ ଧରଣର ଗଣ ଆନ୍ଦୋଳନ ଦେଖାଦେବ।
ଆମେ ଘୋର ବିରୋଧ କରୁଛୁ। ଏଇଟା ଖିଙ୍ଗା ପାଖରେ ଯେଉଁ ଜାଗାଟା ସେମାନେ ମାଡ଼ି ବସୁଛନ୍ତି, ରାସ୍ତା ଫାସ୍ତା କରିକିରି ଗଛପତ୍ର ଲଗେଇକିରି ଓଡ଼ିଶାର ଜାଗାଟା ଆନ୍ଧ୍ର ଲୋକ ରାସ୍ତା କରିବା, ଅକ୍ତିଆର କରିବା, ଏଇଟା ହେଉଛି ଭଲ ନାହିଁ।
ବେଆଇନ ନିର୍ମାଣ କୌଣସି ପରିସ୍ଥିତିରେ ଆନ୍ଧ୍ରର ଏ ଦାଦାଗିରିକୁ ପ୍ରଶ୍ରୟ ଦିଆଯିବା କଥା ନୁହେଁ। କେବଳ ସ୍ଥାନୀୟ ଲୋକେ କାହିଁକି, ଜନପ୍ରତିନିଧି ଏଭଳି ସ୍ୱର ଉଠାଇବା ପରେ ଚେଇଁଛି ପ୍ରଶାସନ। ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି, ବଡ଼ଖିଙ୍ଗାରେ ରାସ୍ତା କାମ ବନ୍ଦ କରିଦିଆଯାଇଛି। ସୀମା ନିର୍ଦ୍ଧାରଣ ସହ ରାସ୍ତା ନିର୍ମାଣ ହେଉଥିବା ଜମିର ମାଲିକଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଇଏ ଆନ୍ଧ୍ରା ଆସିକି ତା ରାସ୍ତା ସେ ଖୋଲୁଛି, ତାର ଲୋକଙ୍କୁ ସେ ବେନିଫିଟ୍ ଦଉଛି, ତା ପାଇଁ ବୋଲିକି ଓଡ଼ିଶାର ଯାହା ଯେମିତି ଜବରଦସ୍ତି ଅନ୍ୟାୟ କରିବା କଥା କରୁଛି। ଏଇଟା ବଡ଼ ଦୁଃଖର ବିଷୟ। ଓଡ଼ିଶା ସରକାର ଚୁପଚାପ ବସିଛନ୍ତି। ଏମିତି ଚୁପଚାପ ବସିଲେ ସେ ଅକୁପାଇ କରିବା ଏଇଟା କରିବ ଆନ୍ଧ୍ର ତାର ଦାଦାଗିରି।
ତ ଓଡ଼ିଶାର ବାଉଣ୍ଡ୍ରି ବିଗିନ୍ସ ବୋଲିକି ଆମେ ଗୋଟେ ବୋର୍ଡ଼ ଲଗେଇବୁ ସେଠି। ଯେହେତୁ ଏଗ୍ରିକଲଚର ଲ୍ୟାଣ୍ଡକୁ ସେମାନେ ନନ୍ ଏଗ୍ରିକଲଚର ପର୍ପଜରେ ବ୍ୟବହାର କରୁଛନ୍ତି, ତାଙ୍କ ନାଁରେ କେସ୍ ହେବ। ଆଉ ଆମେ ଅଥରିଟି ତାଙ୍କର ଆନ୍ଧ୍ରର ଯିଏ କଣ୍ଟ୍ରାକ୍ଟର ଅଛି ମଧ୍ୟ ତାକୁ ଆମେ ମନା କରିଛୁ, କାମ ବନ୍ଦ ରଖିବା ପାଇଁ କହିଛୁ।
କୁଟିଆ ବିବାଦ ଏଯାଏଁ ତୁଟି ନାହିଁ, ବଢ଼ିବାରେ ଲାଗିଛି ଅଦାଲତି ଝମେଲା। କୋରାପୁଟରୁ କଳିକୁ ବଳ ପାଉନଥିବା ବେଳେ ଏବେ ଗଜପତି ସୀମାରେ ଆନ୍ଧ୍ର ଅନୁପ୍ରବେଶ ଓଡ଼ିଶା ସରକାରଙ୍କ ସମସ୍ୟା ଦ୍ୱିଗୁଣିତ କରିଛି। ଆନ୍ଧ୍ର ଓଡ଼ିଶା ସୀମାରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।